ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଦେଖୁଛନ୍ତି ମୋ ପାଖରେ ଅଛି କ'ଣ ନା କ'ଣ?
ଶ୍ରେୟାଂଶ ହୋତା।
ଶ୍ରେୟାଂଶୁ ହୋତା। ଏ ହେଉଛି ମୋ ପୁଅ। ତମ ନାଁ?
ଭାବାଂଶୀ ହୋତା।
ଏ ହେଉଛି ଝିଅ। ତେଣୁ ମାନେ ଗୋଟେ ଖୁସିରେ ଗୋଟେ ବର୍ତ୍ତମାନ ଭିଡ଼ିଓ ବନେଇବା କହିଲେ, ତେଣୁ ଭିଡ଼ିଓ ବନେଇବୁ। ଆଉ ଭିଡ଼ିଓ ବନେଇବା ସହିତ ଗୋଟେ ଆମେ ଅନବକ୍ସିଂ କରିବାକୁ ବର୍ତ୍ତମାନ ଚାହୁଁଛୁ। କ'ଣ ଅନବକ୍ସିଂ କରିବା ଦେଖନ୍ତୁ। ଇଏ ହେଉଛି ଆମର ୟୁଟ୍ୟୁବ ଷ୍ଟୁଡ଼ିଓ ପାଇଁ ଆମେ ଆଣିଛୁ। କ'ଣ ଆଣିଛୁ ଆମେ? Wall shelf. ଆମେ ୱାଲ୍ ସେଲ୍ଫ ଆଣିଛୁ। ଏଇ ୱାଲ୍ ସେଲ୍ଫ ଆପଣ ଟିକେ ଭଲ ଭାବରେ ଦେଖେଇଦେବା। ଟିକେ ଟିକେ ୱାଲ୍ ସେଲ୍ଫ ଦେଖେଇଦେବା। ଦେଖନ୍ତୁ, ଇଏ ହେଉଛି ୱାଲ୍ ସେଲ୍ଫ। ଆକୁ ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ତେଣୁ ବର୍ତ୍ତମାନ ଭାବାଂଶୀ ଏଠି ଅଛି, କିଏ? ଅଂଶୁ, ଶ୍ରେୟାଂଶୁ। ଭାବାଂଶୀର ମଧ୍ୟ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛି। କ'ଣ ଚ୍ୟାନେଲ୍ ନା?
ଭାବାଂଶୀ କ୍ରିଏସନ୍।
ହଁ, please subscribe that channel, Bhabanshi Creation. ବର୍ତ୍ତମାନ ଭାବାଂଶୀ ଆମର ହେଇଯିବେ କ୍ୟାମେରା ପର୍ସନ। ମୁଁ ବର୍ତ୍ତମାନ ଆକୁ ଅନବକ୍ସିଂ ବର୍ତ୍ତମାନ କରିବି। Thank you Bhabanshi.
Welcome.
ତେଣୁ ଦେଖନ୍ତୁ, ଇଏ ହେଉଛି ବୁକ୍ ସେଲ୍ଫ ବା ୱାଲ୍ ସେଲ୍ଫ ବୋଲି ଯାହାକୁ କୁହାଯାଉଛି। ଆପଣ ଦେଖିପାରୁଥିବେ। ଏପଟେ ଦେଖିବେ ଟିକେ ଭାବାଂଶୀ, ଏ ଟେବୁଲ ଅଛି। ଟେବୁଲ ଉପରେ ଆମେ ଏଇ ୱାଲ୍ ସେଲ୍ଫକୁ ଆମେ ଫିଟିଂ କରିବୁ। ତେଣୁ ଆମାଜନରୁ ଆମେ ଆଣିଛୁ, ଏଇ ୱାଲ୍ ସେଲ୍ଫ ମଗେଇଛୁ। ଆର ପ୍ରାଇସ୍ ଅଛି 1399, 1399 ଟଙ୍କା ଦେଇକି ଆମେ ୱାଲ୍ ସେଲ୍ଫ ଆମେ ମଗେଇଛୁ। ତେଣୁ ଦେଖିବା କ'ଣ ଅଛି ବର୍ତ୍ତମାନ ଭିତରେ, କଣ୍ଟେଣ୍ଟ କ'ଣ ଅଛି ଦେଖିବା। ତାପରେ ଆମେ ଆପଣଙ୍କୁ ଫିଟିଂ କରିକି ବି ଦେଖେଇବୁ। ଆମର ଅନବକ୍ସିଂଠୁ ଆରମ୍ଭ କରିକି ଫିଟିଂ କରିକି ଦେଖେଇବୁ କେମିତି କ'ଣ ଅଛି। ପାଖାପାଖି ଆମକୁ ଆମାଜନରୁ ଏଇଟା ଆସିବା ପାଇଁ ଆମକୁ ୱାନ୍ ୱିକ୍ ଲାଗିଲା ସମୟ। ଦେଖନ୍ତୁ କେତେ ବଢ଼ିଆ। ପତାସ କିଚେନ୍ ୟୁଟ୍ୟୁବ ଚ୍ୟାନେଲ ପାଇଁ ଷ୍ଟୁଡ଼ିଓ ତିଆରି ଚାଲିଛି, ସେଥିପାଇଁ ଆମର ୱାଲ୍ ସେଲ୍ଫ ଆସିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୋଲୋ ପ୍ୟାକିଂ ହେଇକି ଆସିଛି। ବହୁତ ବଢ଼ିଆ ଅଛି ନା ଶ୍ରେୟାଂଶୁ? ଭଲ ଅଛି?
ହଁ।
କେମିତି ଭଲ ଅଛି? ପ୍ୟାକିଂ ଭଲ ଅଛି। ଭିତରେ କିଛି ଜିନିଷ କ'ଣ ଅଛି ଆମକୁ ଜଣା ନାହିଁ। ବାহ, ତ ବହୁତ ବଢ଼ିଆ ପ୍ୟାକିଂ ହେଇଛି, କିନ୍ତୁ ଭିତରେ କ'ଣ ଅଛି ଆମକୁ କିଛି ଜଣା ନାହିଁ। ଆମେ ଆକୁ, ଓ ବହୁତ ସୁନ୍ଦର ପ୍ୟାକିଂ ହେଇକି ଆସିଛି। ଗୋଟେ ସେଟ୍ ହେଇକି ଅଛି। ବର୍ତ୍ତମାନ ଆର କିଛି କାମ ନାହିଁ, ଆକୁ ସାଇଡ୍ ରଖିବା। ବାহ, ଓ କ'ଣ କ'ଣ ଦେଇଛି ଭିତରେ ଦେଖିବା। One, two, three, four, five, total ପାଞ୍ଚଟା ଦେଇଛି। ମାତ୍ର ଆମକୁ କେମିତି ଫିଟିଂ କରିବାଟା ଜଣା ନାହିଁ। ଆରେ ଗ୍ରିପ୍ କାହିଁ କୋଉଠି ଦେଇଛି? ଗ୍ରିପ୍ କାହିଁ? ସ୍କ୍ରୁ କାହିଁ? କିଛି ନାହିଁ, କେବଳ ପେପର ପ୍ୟାକିଂ। ଡକ୍ୟୁମେଣ୍ଟ କାର୍ଟୁନରେ କ'ଣ ଅଛି ତ ଦେଖିବା। କାର୍ଟୁନ ମଧ୍ୟରେ ମଧ୍ୟ ଦେଖନ୍ତୁ କିଛି ନାହିଁ। ଆଉ କେମିତି ଫିଟିଂ କରାଯିବ ଆମକୁ ବି ଜଣା ନାହିଁ। ଆକୁ ଟିକେ ଆମେ ମେନ୍ୟୁ ଦେଖିବୁ। ଦେଖିଲା ପରେ କେମିତି ଫିଟିଂ ହେଉଛି ଆପଣଙ୍କୁ ପରେ ଭିଡ଼ିଓ ଦେଖନ୍ତୁ। ଏ ଯୋଉ ପାଞ୍ଚ ପିସ୍ ରହିଲା, ଆମେ ସ୍କ୍ରୁ ଖୋଜୁଥିଲୁ, ସ୍କ୍ରୁ ମିଳିନଥିଲା, ଏଇଟା ମିଳିଗଲା। ପାଞ୍ଚଟା ପିସ୍ ଅଛି। ଆଉ ୱାଲ୍ରେ ଫିଟ୍ କରିବା ପାଇଁ ଏଠି ଦେଖନ୍ତୁ ଦୁଇଟା ଗ୍ରିପ୍ ଦେଇଛି ଆଉ ଦୁଇଟା ସ୍କ୍ରୁ ଦେଇଛି। କାହିଁକିନା ଏଇଟା ପାଞ୍ଚଟା ଯେଉଁ ଦେଇଛି, ବକ୍ସ ଦେଇଛି, ଆକୁ ଫିଟିଂ କରିବା ପରେ ଦେଖନ୍ତୁ ଆକୁ ୱାଲ୍ରେ ଡ୍ରିଲ୍ କରିବାକୁ ପଡ଼ିବ। ଦେଖନ୍ତୁ ପୋଜିସନ୍ ଦେଇଛି ଡ୍ରିଲ୍ ପାଇଁ। ଡ୍ରିଲ୍ କରିକି ସ୍କ୍ରୁ ଦେଲା ପରେ ଗୋଟେ ହ୍ୟାଙ୍ଗର ମଧ୍ୟ ହ୍ୟାଙ୍ଗିଂ କରିବାକୁ ପଡ଼ିବ, ସେଥିପାଇଁ ସେ ତାର ହ୍ୟାଙ୍ଗର ଦେଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆକୁ କେମିତି ଫିଟିଂ କରାଯିବ। ତେଣୁ ଶ୍ରେୟାଂଶ ଏଠି, ଭାବାଂଶ ଏଠି, ଏମାନେ ଦୁଇ ଲୋକ ଫିଟିଂ କରିବେ। କର ଦେଖିବା କେମିତି କରୁଛ। ପ୍ରଥମେ ଆକୁ ଏମିତି ପକାଇବା। ବଡ଼ ଯାକ ଯାହା ଅଛି, ବଡ଼ ବକ୍ସ ଯାକ ଉପରେ ଲାଗିବ, ସାଇଡ଼ରେ ଲାଗିବ ଛୋଟ ବକ୍ସ ଯାକ। ଦେଖନ୍ତୁ କେତେ ବଢ଼ିଆ ଦେଇଛି, easy to fit, easy to fit. ହଁ, କାଇଁ କର ଗୋଟେ ବକ୍ସ ଟିକେ। ହଁ, ଏ ଟିକେ ଟାଇଟ୍ ହେଉଛି। ହଁ, ଥାଉ ଥାଉ, ଯେଉଁଟା ଟାଇଟ୍ ହେଉଛି ସେଟା ମୁଁ କରିଦେବି। ହେଲା କି ନା ସେଟା ବି ହେଲାନି?
ହଉନି।
ହଉ, ଧର ମୁଁ କରୁଛି। ହଁ, ମୋତେ ଦେଖ ଗୋଟେ। ମୁଁ ବର୍ତ୍ତମାନ ତାକୁ କରିବି ଯେଉଁଟା ହେଇପାରୁନି। ଟିକେ ଟାଇଟ୍ ଅଛି ଟିକେ। ହେଇଗଲା, ଏଇଟା ବି ହେଇଗଲା। ବର୍ତ୍ତମାନ ଆମର ସେଲ୍ଫ ଦେଖନ୍ତୁ ବର୍ତ୍ତମାନ ରେଡି।
ଆକୁ କେବଳ ବର୍ତ୍ତମାନ ୱାଲରେ ଆମେ ଫିଟିଂ କରିବା। କେମିତି ଫିଟିଂ କରିବା, କୋଉ ଜାଗାରେ ଫିଟିଂ କରିବା, ସେଇଟା ବର୍ତ୍ତମାନ ଦେଖିବା। ଇଏ ହେଉଛି ସେଲ୍ଫ। ଆକୁ ହାଇଟ୍ ଦେଖିକି ଆମେ ଡ୍ରିଲ୍ କରିକି ଫିଟିଂ କରିବା। ଫିଟିଂ କଲା ପରେ ଆମେ ଆପଣଙ୍କୁ ଆଉଥରେ ପରବର୍ତ୍ତୀ ଭିଡ଼ିଓ ଦେଖେଇବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଫିଟିଂ କରିଦେଲୁ। ଯୋଉ ଆମର ପାଞ୍ଚଟା ଯୋଉ ଆସିଥିଲା, ତାର ପାର୍ଟ ଆସିଥିଲା, ତାକୁ ମିଶେଇ ଦେଇକି ତ ଫିଟିଂ କରିଦେଲୁ। ବର୍ତ୍ତମାନ ଏଇ ଯୋଉ ୱାଲ୍ ସେଲ୍ଫ ରେଡି ହେଇଗଲା। ଏବେ ଦେଖନ୍ତୁ, ଏ ପାଖରେ ଦେଖନ୍ତୁ, ହୋଲ୍ ଦେଇଛି। ଏ ପାଖରେ ଯୋଉ ହୋଲ୍ ଦେଇଛି, ଏଠି ଗୋଟେ ହୋଲ୍ ଦେଇଛି, ଏଠି ହୋଲ୍ ଦେଇଛି। ବର୍ତ୍ତମାନ ଏଟାକୁ କାନ୍ଥରେ ଝୁଲେଇବାର ଅଛି। ଗ୍ରିପ୍ ମିଳିଗଲା, ସ୍କ୍ରୁ ବି ସେ ଭିତରେ ଥିଲା, ଆମକୁ ମିଳିଗଲା। ବର୍ତ୍ତମାନ ଆମେ ମେଜରମେଣ୍ଟ କରିଦେଇଛୁ କୋଉ ହାଇଟ୍ରେ ଅଛି। ତାକୁ ଏବେ ଡ୍ରିଲ୍ ମାରିବା, ଦେଖିବା କ'ଣ ହେଉଛି, କେମିତି ହେଉଛି ଦେଖିବା। ଏ ଗୋଟେ ନୂଆ ଏକ୍ସପିରିଏନ୍ସ। ଟିକେ ପକାଇଦେବା, ଟେବୁଲ ଯାକ ଡଷ୍ଟ ହେଇଯିବ। କମ୍ ତ ଦେଇଛି, କମ୍ ପକାଇବା। ତେଣୁ ଆମର ଗୋଟେ ବର୍ତ୍ତମାନ ହୋଲ୍ ହେଇଗଲା। ଆକୁ ବିଟ୍ ଦେବା, ଯାଇକି ଗୋଟେ ସ୍କ୍ରୁ ଭିଡ଼ିବା। ଦେଖନ୍ତୁ, ହଁ, ବହୁତ ସୁନ୍ଦର ହେଲା। ତାପରେ କୁଆଡ଼େ ଗଲା ସ୍କ୍ରୁ ଡ୍ରାଇଭର? ସ୍କ୍ରୁ ଡ୍ରାଇଭର ଏଠି ରହିଲା। ଆକୁ ସ୍କ୍ରୁ ଡ୍ରାଇଭରରେ ସ୍କ୍ରୁଟାକୁ ଟିକେ ଟାଇଟ୍ କରିବା। ବୁଲେଇ ବୁଲେଇ ଟାଇଟ୍ କରିବା, ନହେଲେ ଆମେ ମାରିଦେଲେ ବି ହେବ। ହାମରରେ ଟିକେ ମୋଡ଼ି ମୋଡ଼ି ଦେଲେ ଭଲ, ନାଇଁ କି?
ହୁଁ।
ଭବାଂଶୀ?
ହଁ।
ମୋଡ଼ି ମୋଡ଼ି ଟିକେ ଦେଲେ ତ ଭଲ।
ହଁ।
ଫିଟିଂ ହେଇକି ରହିବ ଠିକରେ।
ଟାଇଟ୍ ରହିବ।
ଟାଇଟ୍ ରହିବ। ଦେଖିବା କେମିତି ହେଉଛି, ଦେଖିବା। ଦର୍ଶକ ବନ୍ଧୁ, ଆପଣ ଯଦି ହୋତାସ କିଚେନର, ଆମେ ଏଠି ବିଭିନ୍ନ ପ୍ରକାର ପର୍ସନାଲ ବ୍ଲଗିଂ ଭିଡ଼ିଓ ପୋଷ୍ଟ କରୁଛୁ, ତା ସହିତ ଫୁଡ ରିଲେଟେଡ୍ ଆମେ ଭିଡ଼ିଓ ବି ପୋଷ୍ଟ କରୁଛୁ। ଦୟାକରିକି ଆପଣ ଆମ ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ଦିଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଏମିତି ଆଣିବୁ। ତା ସହିତ ମୋ ପ୍ରୋଜେକ୍ଟ ଅଛି ପର୍ସନାଲ ବ୍ଲଗ, ମୁଁ କିଏ, ପଦ୍ମନାଭ କିଏ, ହୋତାସ କିଚେନ୍ କିଏ, କ'ଣ ମୁଁ କରେ, ତାକୁ ନେଇକି ମଧ୍ୟ ଆମେ ଗୋଟେ ଭିଡ଼ିଓ ଆଣିବୁ। ପରେ ଆମ ୟୁଟ୍ୟୁବ ଷ୍ଟୁଡ଼ିଓର ଯେଉଁ ସେଟଅପ୍ ମଧ୍ୟ ଗୋଟେ ଭିଡ଼ିଓ ଆଣିବୁ। ଆପଣ ମୋ ବିଷୟରେ ଜାଣିପାରିବେ, ମୋର ଅଭ୍ୟାସ ବିଷୟରେ ଜାଣିପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଆମର କଥା ଏଇଟା ଠିକ୍ ହେଇଯାଇଛି। ଟିକେ ବାହାରୁ ଥିଲା। ଆମେ ଗୋଟେ ବର୍ତ୍ତମାନ ଫିଟିଂ କରୁଛୁ। ସବୁ ୟୁଟ୍ୟୁବ ଷ୍ଟୁଡ଼ିଓ ପାଇଁ ସବୁ ଏସବୁ କାମ ଚାଲିଛି। ଗୋଟିଏ ଆମେ ଗୋଳେଇ ଦେବା, ବାସ୍। ଗୋଟିଏ ଆମର ଓଳିଗଲା, ଆଉ ଗୋଟେ ଆମେ ଡ୍ରିଲ୍ କରିକି ଆଉ ଗୋଟେ ଆମେ ଫିଟିଂ କରିବା। ଦର୍ଶକ ବନ୍ଧୁ, ଆମର ଗୋଟେ ହୋଲ୍ କରିଥିଲୁ, ଫିଟିଂ କରିଥିଲୁ, ଠିକ୍ ରହିଗଲା। ଏବେ ତାକୁ ମେଜରମେଣ୍ଟ କରିଛୁ, ସେକେଣ୍ଡ ହୋଲ୍ କରିବା। ଓ, ବହୁତ ଇଜିଲି ହେଇଗଲା। ଏଇଟା ଲୁଜ୍ ଥିଲା ବୋଧେ ମାଟି। ସେକେଣ୍ଡଟା ଦେବା, ବାସ୍। ସେକେଣ୍ଡ ଗ୍ରିପ୍ ଦିଆ ହେଇଗଲା। ସେକେଣ୍ଡ ଅଛି ସ୍କ୍ରୁ, ସ୍କ୍ରୁ ଦେଇଦେବା। ଦେଲା ପରେ ଏଠି ଫିଟିଂ କରିବା, କେମିତି ହେଉଛି। ଡ୍ରିଲ୍ କରାହେଇଗଲା, ଡ୍ରିଲ୍ ପରେ ବି ସ୍କ୍ରୁ ଦିଆଯାଇଛି। ଗୋଟେ ସ୍କ୍ରୁ ଫିଟିଂ ହେଇଯାଇଥିଲା, ଏବେ ସେକେଣ୍ଡ ସ୍କ୍ରୁ ଫିଟିଂ ହେଉଛି। ତାପରେ ଓଳେଇବା, କେତେ ବଢ଼ିଆ ଲାଗୁଛି ଦେଖିବା। ଗୋଟେ ଫଟୋ ତାପରେ ଫିଟିଂ କରି ଗୋଟେ ଫଟୋ ଥମ୍ବନେଲରେ ବି ଦେବା, ନାଇଁ କି?
ହୁଁ।
ଭାବାଂଶୀ?
ହଁ।
ଦେବା?
ହଁ।
ଫଟୋ ଗୋଟେ ଥମ୍ବନେଲରେ ଦେବା। ରାଇଟ୍, ଏବେ ହେଇଗଲା। ଏବେ ଆକୁ ଫିଟିଂ କରିବା, ଆଣିକି ଓଳେଇବା ଜଷ୍ଟ। ଏବେ ଗୋଟେ ପଟ ଲାଗିଗଲା, ସେକେଣ୍ଡ ପଟ କ'ଣ ହଉଛି? ସେକେଣ୍ଡ ପଟ ଟିକେ ଜଣା ପଡୁନି।
କୋଉଠି ଲଗେଇବା? ଆଉ ଟିକେ କାଢ଼ିଦେବା। ବହୁତ କଷ୍ଟରେ ଆମର ଏଇଟା କୋଉଟା ଲେଫ୍ଟ ଲାଗିଗଲା। ଟିକେ ଲଗେଇବାକୁ ଅସୁବିଧା ହେଉଥିଲା, ଦେଖାଯାଉନଥିଲା। ବାସ୍, ଏବେ ରାଇଟ୍ ସାଇଡ୍ ଲାଗିଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ସେଲ୍ଫ ରେଡି, ସେଲ୍ଫ ୟୁଟ୍ୟୁବର ମିନି ଷ୍ଟୁଡିଓ। ଏଇଟା ହେଉଛି ବଡ଼ ଷ୍ଟୁଡିଓ ନୁହଁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ବଡ଼ ଷ୍ଟୁଡିଓ କରିବା ଆଗକୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଇନ୍ସପାୟାର କରିଥାନ୍ତୁ। ଏଇଟା ଗୋଟେ ମିନି ଷ୍ଟୁଡିଓ ହେଇଛି। ଦେଖିବା, 2021 ମସିହାରେ କରୋନା ଯାତ୍ରା ସମୟରେ, କରୋନା ମହାମାରୀ ସମୟରେ ମିନି ଷ୍ଟୁଡିଓରୁ ବଡ଼ ଷ୍ଟୁଡିଓ ହେଇପାରୁଛି କି ନାହିଁ, ସମୟ କହିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସୁଟିଂ ହେଇଗଲା। ଏଠି ଆମେ ବିଭିନ୍ନ ପ୍ରକାର ଛୋଟ ବଡ଼ ଜିନିଷ ଆମେ ସବୁ ରଖିପାରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ, ଭିଡ଼ିଓ ଭଲ ନ ଲାଗିଲେ ଡିସଲାଇକ୍ ବି କରନ୍ତୁ। ରହୁଛୁ, ନମସ୍କାର।